ଆୟୋଜିତ ହୋଇଯାଇଛି ମାଇଁ ଲାଇଫ ଲାଇନ ଫାଉଣ୍ଡେସନର ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ମାଇଁ ଲାଇଫ ଲାଇନ ଫାଉଣ୍ଡେସନ ପକ୍ଷରୁ ଗରାପୁର ସୌଭାଗ୍ୟ ମଣ୍ଡପରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଫାଉଣ୍ଡେସନ ଜିଲ୍ଲା ଓ ରାଜ୍ୟର କୋଣ ଅନୁକୋଣରେ ଥିବା ଗରିବ, ଅସହାୟ ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଗରେ ବଢ଼ାଇଥାଏ ସହଯୋଗର ହାତ। ଅନୁଷ୍ଠାନର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆମର ବର୍ଷ 2013ରୁ ଆମେ ଏଇଟା ଷ୍ଟାର୍ଟ କରିଥିଲୁ, ବଟ୍ ଦୁର୍ଭାଗ୍ୟ କି ବହୁତ ସ୍ଲୋଲି ସ୍ଲୋଲି କାମ ଚାଲିଥିଲା। ବଟ୍ 2019ରୁ ଏଇଟା ବହୁତ ସ୍ପିଡ଼ଲି ଗ୍ରୋଥ୍ କରିଛି। ଆଉ ମୋର ଅଲ୍ ଅଫ୍ ମୁଁ ଚାହୁଁଛି କି ଅଲ୍ ଅଫ୍ ଓଡ଼ିଶା ନାହିଁ, ଅଲ୍ ଅଫ୍ ଇଣ୍ଡିଆରେ କେମିତି ଆମର ଆସୋସିଏଟ୍ ବନନ୍ତୁ ଆଉ ପିଲାମାନେ, ଛାତ୍ରମାନଙ୍କୁ ମୋର ବହୁତ ଅଶେଷ ଅଶେଷ ମୋର ସହଯୋଗ ତାଙ୍କ ପାଇଁ, ସେମାନେ କେମିତି ଆଗକୁ ବଢ଼ନ୍ତୁ ଆଉ ସବୁ କ୍ଷେତ୍ରରେ ମୁଁ ତାଙ୍କ ପାଇଁ ସହଯୋଗୀ କରିବି। ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ କି ଆମର ରୁରାଲ୍ ୟୁଥ୍ ଡେଭଲପମେଣ୍ଟ। ମୁଁ ରୁରାଲ୍ ୟୁଥ୍ ଡେଭଲପମେଣ୍ଟ ପାଇଁ ଯେଉଁମାନେ କି ବହୁତ କିଛି ଜାଣିକି ଜାଣିପାରୁନାହାନ୍ତି, ବଟ୍ ସେମାନଙ୍କୁ ଆମର ପ୍ରୟାସ କି ସେମାନେ କେମିତି ଆଗକୁ ଆସନ୍ତୁ, ଫ୍ରଣ୍ଟ ଅଫ୍ ଲାଇନ୍କୁ ଆସିକି ସେମାନେ ତାଙ୍କର ଦକ୍ଷତା, ଆଇଦର ସେ ଭଲ ପାଠରେ ଦକ୍ଷତା, ଖେଳରେ, ସ୍ପୋର୍ଟସରେ ଦକ୍ଷତା, ନାଟରେ ଦକ୍ଷତା, କଳା ସଂସ୍କୃତି ଉପରେ ଯେଉଁଥିରେ ବି ସେମାନେ ଅବବାହିତ, ମୁଁ ତାଙ୍କ ପାଇଁ ଅନ୍ତରାତ୍ମାରୁ ସହଯୋଗୀ ଏବଂ ହାତ ମୋର ତାଙ୍କ ପାଇଁ ମାଇଁ ଲାଇଫ ଲାଇନ ଫାଉଣ୍ଡେସନ ସହଯୋଗୀର ହାତ ବଢ଼ାଏ। ଲକ୍ଷ୍ୟ ଏଇଆ କି ଅଲ୍ ଇଣ୍ଡିଆରେ ସମସ୍ତେ ଆମ ଫାଉଣ୍ଡେସନରେ ଯୋଗଦାନ ଦିଅନ୍ତୁ ଆଉ ଫାଉଣ୍ଡେସନ ତରଫରୁ ସହଯୋଗ ନିଅନ୍ତୁ।
ମାଇଁ ଲାଇଫ ଲାଇନ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ହେଉଛି କି ରୁରାଲ ୟୁଥ୍ ଡେଭଲପମେଣ୍ଟ। ଓଡ଼ିଶାରେ ଯେତେ ଯୁବକ ଯୁବତୀ ଅଛନ୍ତି, ତାଙ୍କମାନଙ୍କର ଡେଭଲପମେଣ୍ଟ କେମିତି କ'ଣ ହେବ, ତ ମାଇଁ ଲାଇଫ ଲାଇନ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ। ମାଇଁ ଲାଇଫ ଲାଇନ ଫାଉଣ୍ଡେସନର ଜନ୍ମ ଦିବସ ତ ଏଥିରେ ଆମର ଯେଉଁମାନେ ଏଜୁକେସନ୍ ପ୍ରୋଜେକ୍ଟରେ ଯେଉଁମାନେ ପିଲା ପଢ଼ୁଛନ୍ତି, ତ ସେଇମାନଙ୍କୁ ଡାକି ଆମେ ସମ୍ମାନିତ କରୁଛୁ। ପ୍ଲସ୍ ଆମର ଆସିଛନ୍ତି ଶାଶ୍ୱତ ଯୋଶୀ, ଯିଏକି ଆମର ଚିଫ୍ ଗେଷ୍ଟ। ତ ସେମାନଙ୍କୁ ଆମର ଏଇ ଗହଣରେ କେମିତି କ'ଣ ମାଇଁ ଲାଇଫ ଲାଇନ ଫାଉଣ୍ଡେସନରେ କାମ ହେଉଛି, ତା'ର ପ୍ରୋଜେକ୍ଟ କ'ଣ, ଆମେ କେଉଁମାନଙ୍କୁ ସମ୍ମାନିତ କରୁଛୁ, ତ ସେଥିପାଇଁ ଆମେ ଏଇ ପ୍ରୟାସ।
ପ୍ରଥମତଃ ମହାପ୍ରଭୁ ବଳଦେବଜୀଉଙ୍କର ଜାଗାକୁ ଆସିକି ନିଜକୁ ମୁଁ ଧନ୍ୟ ମନେ କରୁଛି, କାରଣ ମୁଁ କେନ୍ଦ୍ରାପଡ଼ା କେବେ ବି ଆସିନଥିଲି, ଏଇଟା ମୋର ଫର୍ଷ୍ଟ ଟାଇମ୍। ଆଉ ତୁଳସୀ କ୍ଷେତ୍ର ହିସାବରେ ଯେଉଁ ଜାଗାଟା ପ୍ରସିଦ୍ଧ ଲାଭ କରିଛି ସାରା ବିଶ୍ୱରେ, ସେଠିକୁ ଆସିବାର ସୌଭାଗ୍ୟ ମିଳିବା ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ସାଙ୍ଗରେ ସମାନ। ଆଣ୍ଡ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆସିଛି, ମାଇଁ ଲାଇଫ ଲାଇନ ଫାଉଣ୍ଡେସନ ଯେଉଁ ପ୍ରୟାସ କରିଛନ୍ତି ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ଏବଂ ଛୁଆମାନଙ୍କର ପାଠପଢ଼ାକୁ ନେଇକି ଯେଉଁ ପ୍ରୟାସ କରିଛନ୍ତି, ମୋତେ ଲାଗିଲା ଯେ ମୁଁ ଯେଉଁ କାମଟା ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ କରୁଛି ଛୁଆମାନଙ୍କ ପାଇଁ, ଯଦି ସେମିତି କିଛି ଫାଉଣ୍ଡେସନ୍ ରହନ୍ତା ଯେଉଁଟାକି ସମସ୍ତଙ୍କ ପାଇଁ କାମ କରିପାରିବ, ସେଇଆ ଭାବିକି ମୁଁ ଚିନ୍ତା କରିକି ୟାଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଇଚ୍ଛା ପ୍ରକାଶ କଲି। ଏବଂ ଆଜି ଯେଉଁ କେନ୍ଦ୍ରାପଡ଼ା ଆସିକି ଏଇ ଏତେ ମହାନ ବ୍ୟକ୍ତିମାନଙ୍କ ସାଙ୍ଗରେ ଦେଖାହେବ ମୁଁ କେବେ ଭାବିନଥିଲି। କେନ୍ଦ୍ରାପଡ଼ା ମାଟି ମହାପୁରୁଷଙ୍କର ମାଟି ମୁଁ କହିବି, କାରଣ ଏଠି ସେମିତି ମହାପୁରୁଷ ଜନ୍ମ ହେଇଛନ୍ତି ଯିଏକି ମାନେ ବଡ଼ ବୈଜ୍ଞାନିକଠୁ କମ୍ ନୁହନ୍ତି। ଆଉ ଯେଉଁଠି ଲିଟରେଚରକୁ ପୂଜା କରାହେଉଛି, ଯେଉଁଠି ସ୍ପିରିଚୁଆଲିଟିକୁ ପୂଜା କରାହେଉଛି, ଆଉ ଯେଉଁଠି ହ୍ୟୁମାନିଟିକୁ ପୂଜା କରୁଛି, ସେଇଟା ହେଉଛି କେନ୍ଦ୍ରାପଡ଼ା ମାଟି। ଏବଂ ମୋତେ ବହୁତ ଖୁସି ଲାଗିଲା, ଆଉ ମୋତେ ବେଶୀ ଖୁସି ଲାଗିଲା ଜାଣିକି ଯେ ଯିଏ ମୋର ଓଡ଼ିଆ ଶିକ୍ଷକ ଥିଲେ, ଯିଏ ମୋତେ ଓଡ଼ିଆ ପାଠ ପଢ଼ାଉଥିଲେ ଏବଂ ଓଡ଼ିଆତ୍ୱକୁ ଯିଏ ବୁଝେଇଥିଲେ, ସିଏ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ପୁଅ। ସୋ ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଜାଗାକୁ ଆସିକି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଟ୍ରିବ୍ୟୁଟ୍ ବୋଲି ମୁଁ ଭାବୁଛି। And I am so happy and proud ଯେ ମାଇଁ ଲାଇଫ ଲାଇନ ଫାଉଣ୍ଡେସନ ଏତେ ଭଲ କାମ କରୁଛି। ଗାଁ ଗହଳିରେ ଥିବା ଛୁଆମାନଙ୍କର ପାଠପଢ଼ା ଦାୟିତ୍ୱ ନେବା ମାନେ ବାପା ମାଆଙ୍କ ସାଙ୍ଗରେ ସମାନ, ସେମାନେ ପିତାମାତାର ଦାୟିତ୍ୱ ବହନ କରୁଛନ୍ତି ଏବଂ ବହୁତ ଖୁସି ଲାଗୁଛି ଆଜି ସମସ୍ତଙ୍କ ସାଙ୍ଗରେ ନିଜେ ମିଶିଲି ଏବଂ ତାଙ୍କୁ ଜାଣିଲି ଏବଂ ତାଙ୍କର ସୁବିଧା ଅସୁବିଧାରେ ଏଟଲିଷ୍ଟ ଛିଡ଼ା ତ ହେଇପାରିବ ବୋଲି ଭାବୁଛି।
କାର୍ଯ୍ୟକ୍ରମରେ ଫାଉଣ୍ଡେସନର chairman Rohit Majhi, founder Devendra Parida, chief coordinator Ranjan Mallick, organiser Bichitra Behera, in-charge Nivedita Rana, team coordinator Suprabha Sethi ଓ ମାଧୁରୀ ଦାସ ଅତିଥି ଭାବେ ଉପସ୍ଥିତ ରହିଥିବା ସମୟରେ ସୁନାମଧନ୍ୟ ନୃତ୍ୟଶିଳ୍ପୀ Shashwat Joshi, Miss India Charming Face, Odisha ଟୁରିଜିମ୍ର ambassador Lipsa Mohapatra ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube.